Friends, welcome to Odisha Technical Education.
ଆମେ ପଢ଼ିବା କ'ଣ ନା କମ୍ପ୍ୟୁଟର ବିଭିନ୍ନ ପ୍ରକାର ଅଂଶ ବିଶେଷ। ତ କମ୍ପ୍ୟୁଟର ବିଭିନ୍ନ ପ୍ରକାର ଅଂଶ ବିଶେଷ ମାନେ କ'ଣ ବୁଝୁଛି? କମ୍ପ୍ୟୁଟରରେ କ'ଣ କ'ଣ ପାର୍ଟସକୁ ନେଇକି କମ୍ପ୍ୟୁଟରଟାକୁ ଆମେ କହୁଛେ କମ୍ପ୍ୟୁଟର। ତ ତା ବିଷୟରେ ଏବେ ଜାଣିବା ନା। ଦେଖନ୍ତୁ, କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ ଯନ୍ତ୍ର। କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ ଯନ୍ତ୍ର, ଏଟା ଆପଣ ସମସ୍ତେ ବି ଜାଣିଛନ୍ତି ନା। ଇଲେକ୍ଟ୍ରିକ ଦ୍ୱାରା ହିଁ ଚାଲୁଛି, ସେଥିପାଇଁ ଇଲେକ୍ଟ୍ରିକ ଯନ୍ତ୍ର କୁହାଯାଉଛି। ଏବଂ ଏହା ତଥ୍ୟ ସଂଗ୍ରହ କରିବା ରଖିବା ତାହାକୁ କାର୍ଯ୍ୟରେ ଲଗାଇଥାଏ। ତ ତଥ୍ୟ ସଂଗ୍ରହ କରୁଛି, ତ ସେ ତଥ୍ୟକୁ ସଂଗ୍ରହ କରିକି ରଖିବା ପରେ ତାପରେ କାର୍ଯ୍ୟରେ ଲଗାଉଛି। ତ କମ୍ପ୍ୟୁଟର ବିଭିନ୍ନ ପ୍ରକାର କାର୍ଯ୍ୟ କରେ, ଯଥା ମେସେଜକୁ ଗ୍ରହଣ କରିବା ଏବଂ ତାହାକୁ ପ୍ରେରଣ କରିବା, ଯେଉଁଟାକି ଆପଣଙ୍କୁ ଇଣ୍ଟରନେଟ୍ ଥ୍ରୋରେ ଆପଣଙ୍କ ମେଲ୍ ସେଣ୍ଡ ଆଉ ସେଣ୍ଡ କରୁଛନ୍ତି। ତ ଏହା ଦ୍ୱାରା ଆମେ ଆମର ପରିବାର ଓ ବନ୍ଧୁମାନଙ୍କ ସହିତ ମେସେଜ ପ୍ରେରଣ କରିଥାଉ। କମ୍ପ୍ୟୁଟର ଦ୍ୱାରା ବିଭିନ୍ନ ପ୍ରେଜେଣ୍ଟେସନ ପ୍ରସ୍ତୁତ କରିବା, ତାହାକୁ ବିଭିନ୍ନ ସ୍ଥାନରେ ଉପସ୍ଥାପନ ମଧ୍ୟ କରିବା ପାଇଁ ବ୍ୟବହାର କରାହେଉଛି। ବୁଝିପାରିଲେ ଆପଣ? କମ୍ପ୍ୟୁଟରରେ ମେନଲି କ'ଣ ହେଉଛି ଆପଣଙ୍କର? ଦେଖନ୍ତୁ, ମେସେଜ ଚାଟ୍ କରୁଛନ୍ତି, ମେଲ୍ ପଠାଉଛନ୍ତି, ଇମେଲ୍। ତାପରେ ଆପଣଙ୍କର କ'ଣ କରୁଛନ୍ତି? PPT ବନାଉଛନ୍ତି, MS ward document କରୁଛନ୍ତି, MS ward document କରୁଛନ୍ତି। ତାପରେ ଆପଣଙ୍କର ଏକ୍ସେଲରେ ଆପଣଙ୍କର କ'ଣ ବନାଉଛନ୍ତି? ଆପଣ କିଛି ଡକୁମେଣ୍ଟେସନ କରୁଛନ୍ତି। ଡାଟାବେସ୍ରେ ଆପଣ କ'ଣ କରୁଛନ୍ତି? ଡାଟା ଷ୍ଟୋର କରି ରଖୁଛନ୍ତି। ଏସବୁ ବ୍ୟବହାର କରାଯାଉଛି। ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଖା ଅଛି କମ୍ପ୍ୟୁଟର ବିଭିନ୍ନ ଅଂଶ ବିଶେଷ। ତ କ'ଣ କ'ଣ ଅଂଶ ବିଶେଷ? କମ୍ପ୍ୟୁଟର ବିଭିନ୍ନ ଅଂଶ ବିଶେଷ ଅଛି। ଏହା ବିଭିନ୍ନ ଅଂଶରେ କାର୍ଯ୍ୟ କରିଥାଏ। ଏଟା କ'ଣ କ'ଣ ରହୁଛି? ଇନପୁଟ ଡିଭାଇସ୍ ନା ଇନପୁଟ ଡିଭାଇସ୍ ବା ଯନ୍ତ୍ର। ତ ଇନପୁଟ ଡିଭାଇସ୍ ମାନେ ଇନପୁଟ ଡିଭାଇସ୍। ତ ଇନପୁଟ ଡିଭାଇସ୍ ରହୁଛୁ। ତାପରେ ଆପଣଙ୍କର କ'ଣ ରହୁଛି? ଆଉଟପୁଟ ଡିଭାଇସ୍ ରହୁଛୁ, ଆଉଟପୁଟ ଡିଭାଇସ୍ ରହୁଛି। ତ ଇନପୁଟ ଡିଭାଇସ୍ କ'ଣ ହେଉଛି? ଥରେ ଆମେ ଡାଟାକୁ କମ୍ପ୍ୟୁଟରକୁ ଇନପୁଟ କରୁଛେ ବା ଡାଟା କମ୍ପ୍ୟୁଟର ଭିତରକୁ ଡାଟାକୁ ପ୍ରେରଣ କରୁଛେ ବା ଆମେ କିଛି ଇନଫର୍ମେସନ ଦଉଛେ କମ୍ପ୍ୟୁଟର ଭିତରକୁ, ତ ସେଇଟାକୁ କ'ଣ କହୁଛୁ? ଇନପୁଟ ଡିଭାଇସ୍। ଯାହା ଡିଭାଇସ୍ ଥ୍ରୋରେ ଆମେ କମ୍ପ୍ୟୁଟରକୁ କିଛି ଇନଫର୍ମେସନ ଦେଲେ ବା କିଛି ଡାଟା ଦେଲେ ବା କିଛି ଆମେ ଇନଷ୍ଟ୍ରକ୍ସନ ଦେଲେ, ସେଇଟାକୁ କ'ଣ, ସେଇ ଡିଭାଇସକୁ କ'ଣ କୁହାହଉଛି ବା ସେଇ ଯନ୍ତ୍ରକୁ କ'ଣ କୁହାହଉଛି? ଇନପୁଟ ଡିଭାଇସ୍। ଠିକ ଅଛି। ତ ଇନପୁଟ ଡିଭାଇସରେ ଏକ୍ଜାମ୍ପଲ କ'ଣ ହେଉଛି? ମାଉସ, କିବୋର୍ଡ, ମାଇକ୍ରୋଫୋନ ଆଉ ସ୍କାନର। ଏତି ଏଇଗୁଡ଼ା ସବୁ, ଏଇ ଯୋଉ ଏକ୍ଜାମ୍ପଲ ରହୁଛି କ'ଣ, ଏଇଗୁଡ଼ା ସବୁ ହେଲା ଇନପୁଟ ଡିଭାଇସ୍। ଆହୁରି ବିଭିନ୍ନ ପ୍ରକାର ରହିଛି, ତ ମୁଁ ଏଠି ନର୍ମାଲି ଏତିକି କହୁଛି। ତ ବହିର ଯେତେ ବହିର ଆପଣ ଦେଇଛ, ସେଗୁଡ଼ା ଡିଟେଲ୍ସ ବୁଝିବା ପାଇଁ ମୁଁ ବହିର ଯେଉଁଗୁଡ଼ା ଦେଇଛି ସେଗୁଡ଼ା ହିଁ ମୁଁ ଖାଲି କହୁଛି। ଠିକ ଅଛି। ତ ଆପଣଙ୍କର ଦେଖନ୍ତୁ ମାଉସ। ମାଉସ କ'ଣ ହେଉଛି ଆପଣଙ୍କ? ସାଧାରଣତଃ ଦେଖନ୍ତୁ, ଦୁଇ ପ୍ରକାର ମାଉସ, ଦୁଇଟା ସୁଇଚ୍ ଥାଏ। ଦେଖନ୍ତୁ, ମାଉସଟା ଏମିତି ହେଇଥିବ ନା, ଏରକମ ଗୁଲେଇ ଟାଇପ୍ର ହେଇକି ଏଇଠି ମଝିରେ ଗୋଟେ ସ୍କ୍ରଲ୍ ଟାଇପ୍ର ଥିବ। ତ ଏପଟେ ଗୋଟେ ବଟମ୍ ଥାଏ, ଏପଟେ ଗୋଟେ ବଟମ୍ ଥାଏ। ତ ମାଉସର ଏତିକି ଜିନିଷ ଥାଏ। ତ ମାଉସର ପଛପଟେ ଗୋଟେ ଲାଇଟ୍ ଥାଏ ବ୍ୟାକ୍ ସାଇଡ୍ରେ। ଠିକ୍ ଅଛି। ତ ମାଉସର ଆପଣଙ୍କର ଦେଖନ୍ତୁ ଦୁଇଟି ସୁଇଚ୍ ଥାଏ। ତ ଦୁଇଟି ସୁଇଚ୍ ମାନେ କ'ଣ କହୁଛେ? ଏଇଟା ଗୋଟେ ସୁଇଚ୍, ଏଟା ଗୋଟେ ସୁଇଚ୍। ଠିକ୍ ଅଛି। ଯୋଉ ଦୁଇଟା ବିନ୍ଦୁ ଅଛି, ତ ଦୁଇଟା ସୁଇଚ୍ ହେଲା। ତ ତା ବାମ ଡାହାଣ ସୁଇଚ୍। ନିର୍ଦ୍ଦିଷ୍ଟ ଆଇଟମ୍ ବା ଫାଇଲ୍ ଚୟନ କରିବା ନିମନ୍ତେ ମାଉସର ବାମ ସୁଇଚକୁ ବ୍ୟବହାର କରାଯାଏ। ମାଉସର ଲେଫ୍ଟ ସାଇଡ୍ ସୁଇଚକୁ, ଆପଣଙ୍କ ବାମ ସାଇଡ୍ ସୁଇଚକୁ ବ୍ୟବହାର କରାଯାଏ। ସାଧାରଣତଃ ସେଇ ଆଇଟମ୍ ବା ଫାଇଲ୍ ମେନୁ ଅପସନ୍ ବା ଦକ୍ଷିଣ ବା ବାମ ସୁଇଚକୁ କ୍ଲିକ୍ କରିବାକୁ ପଡ଼େ। ମାଉସ ଏରୋ ବା ତୀର ପଏଣ୍ଟ ସ୍କ୍ରିନ୍ର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ତଥା ଫାଇଲ୍ ଉପରେ ରଖି ମାଉସ ଲେଫ୍ଟ ବା ବାମ ସୁଇଚକୁ ଦାବି ଚିପିଲେ ଫାଇଲ୍ ଏବଂ ଆପଣ କ'ଣ ହେଉଛି, ଆପଣଙ୍କର କ'ଣ କହୁଛି ସେ, ତା ମାନେ ଦୁଇଟା ବଟମ କ'ଣ କାମ କରୁଛି ମାଉସର, ତ ତା ବିଷୟରେ ସେ ଡିସ୍କସ୍ କରନ୍ତୁ। ତ ଫାଷ୍ଟ ଆଗେ ମୁଁ ମାଉସ କ'ଣ କହିଦିଏ ଆପଣଙ୍କୁ, ତାପରେ ମୁଁ ସେଟାକୁ ଡିସ୍କସନ୍ କରିବି। ଠିକ୍ ଅଛି। ମାଉସଟା କ'ଣ ହେଉଛି? ଗୋଟେ ଇନପୁଟ ଡିଭାଇସ୍ କମ୍ପ୍ୟୁଟର ନା। ତାର କ'ଣ କାମ ହେଉଛି ନା ମାଉସଟା ଆପଣଙ୍କର ଇନଷ୍ଟ୍ରକ୍ସନ ଦବ କମ୍ପ୍ୟୁଟର। ତ ଆପଣ ଧରନ୍ତୁ ଯେମିତି ଆପଣ ଯାଇକି ଆପଣ ଖାଇବାକୁ ଗଲେ, ଆପଣ ହାତଟାକୁ ନଉଛନ୍ତି ନା ଥାଳି ପାଖକୁ, ତାପରେ ହାତକୁ ଆଣିକି ଭାତ ଆଣିକି ଆପଣ ପାଟିରେ ଦଉଛନ୍ତି। ତ ଇନପୁଟ କରୁଛନ୍ତି ନା। ଆପଣ ଖାଇଦେ ଆପେ ଆପେ ଖାଇଦେବେ କି? ଆପଣଙ୍କ ହାତ ସେଠି କାମ ଦଉଛି ଇନପୁଟ ଡିଭାଇସ୍ ଟାଇପ୍ର। ତ ସେମିତି ମାଉସରେ ବି କମ୍ପ୍ୟୁଟର ସେଇ ଟାଇପ୍ର ଇନପୁଟ ଡିଭାଇସ୍ କାମ କରୁଛି। ଠିକ୍ ଅଛି। ତ ଆପଣଙ୍କର ମାଉସର ଦୁଇଟି ତିନୋଟି ଦୁଇଟି ବଟମ ଥାଏ, ଗୋଟେ ସ୍କ୍ରଲ୍, ଦୁଇଟି ହେଲା କ'ଣ ହେଉଛି, ଗୋଟେ ଲେଫ୍ଟ ସାଇଡ୍ ଗୋଟେ ଥାଏ ଆଉ ରାଇଟ୍ ସାଇଡ୍ ଥାଏ। ଲେଫ୍ଟ ସାଇଡ୍ର କ'ଣ ହେଉଛି? ଆପଣ ସିଲେକ୍ସନ ପାଇଁ ୟୁଜ୍ ହେଉଛି। ରାଇଟ୍ ସାଇଡ୍ର କ'ଣ ହେଉଛି? ଆପଣଙ୍କର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ତାକୁ ନେବା ପାଇଁ ମାଉସରେ କ୍ଲିକ୍ କରିକି ଆପଣ ନେବା ପାଇଁ ଚାହୁଁଛୁ। ଆଉ ମଝିରେ ଯେଉଁ ସ୍କ୍ରଲ୍ ବାର୍ ହେଉଛି ଆପଣଙ୍କର, ଯେତେବେଳେ MS document open କରିବେ, ସେତେବେଳେ ଆପଣଙ୍କର ଗୋଟେ ଡକୁମେଣ୍ଟ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯିବା ପାଇଁ ଆପଣ ସ୍କ୍ରଲିଂ କରିପାରିବେ। ଠିକ୍ ଅଛି। ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼କୁ ଯିବା ପାଇଁ ବି ସ୍କ୍ରଲିଂ କରିପାରିବେ। ତ ମାଉସର ଏଇ ତ ଏତିକି ରହୁଛି ମେନ୍ ବେସିକ୍ ଜିନିଷ। ତାପରେ କିବୋର୍ଡ। କିବୋର୍ଡ କ'ଣ? କମ୍ପ୍ୟୁଟର ମଧ୍ୟରେ ଟେକ୍ସଟ ବା ଅକ୍ଷର ଗୁଡ଼ିକ ଲେଖିବା ନିମନ୍ତେ ଆପଣ କିବୋର୍ଡ ବ୍ୟବହାର କରନ୍ତି। ତ କମ୍ପ୍ୟୁଟର ଭିତରେ ଯେଉଁ ଆପଣ ଡାଟା କିଛି ଇନସର୍ଟ କରୁଛେ, ଏଟା କ'ଣ ହେଲା? ଆପଣ କିଛି ଇନଷ୍ଟ୍ରକ୍ସନ ଦେଲେ। ଏଠି କ'ଣ ହେଉଛି? ଡାଟା କିଛି ଇନଷ୍ଟ୍ରକ୍ସନ ମାନେ ଇନସର୍ଟ କରୁଛନ୍ତି ଆପଣ କମ୍ପ୍ୟୁଟର କିବୋର୍ଡରେ। ତ A to Z ପର୍ଯ୍ୟନ୍ତ ସଂଖ୍ୟା, A to Z ପର୍ଯ୍ୟନ୍ତ ଆଲଫାବେଟିକାଲ କ୍ୟାରେକ୍ଟର ରହୁଛି, ଆଉ 1 ଟୁ 0 ପର୍ଯ୍ୟନ୍ତ ଆପଣଙ୍କର ନମ୍ବର ରହୁଛି, ଆଉ ବିଭିନ୍ନ ପ୍ରକାର ସ୍ପେଶାଲ କ୍ୟାରେକ୍ଟର ରହୁଛି, ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ କି ରହୁଛି। ତ ଏଇସବୁ ଆପଣଙ୍କର କ'ଣ ହେଉଛି, କିବୋର୍ଡରେ ବ୍ୟବହାର କରିବା ପାଇଁ ଆପଣଙ୍କ ଉପଯୋଗୀ ହେଉଛି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଏବେ କିବୋର୍ଡର ଡାଇଗ୍ରାମଟି, ଠିକ୍ ଅଛି। ଏବେ ଆମେ କିବୋର୍ଡ ଡାଇଗ୍ରାମଟି ଦେଖିବା। ଦେଖନ୍ତୁ, କିବୋର୍ଡ ଡାଇଗ୍ରାମରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ F1 two ଆପଣଙ୍କର ଦେଖନ୍ତୁ, F1 two ଆପଣଙ୍କର F12 ପର୍ଯ୍ୟନ୍ତ, ଏଇ ଯେଉଁ F12 ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଉଛି, ସେଟା ଫଙ୍କସନ୍ କି ରହୁଛି। ଆପଣଙ୍କର ଯେଉଁ ଟାଇପ୍ ରାଇଟର କି, ଯେଉଁ ଟାଇପ୍ ରାଇଟର ଯେଉଁ ଟାଇପ୍ କରୁଛନ୍ତି, ତ ଆପଣଙ୍କର କୋଉଟା ରହୁଛି? ଆପଣଙ୍କର ଦେଖନ୍ତୁ, ଏଇଗୁଡ଼ା ଯେଉଁ ସବୁ ରହୁଛି ଟାଇପ୍ ରାଇଟର କି। ଦେଖନ୍ତୁ, ଏଇ ଯେଉଁ ଏଇଠି ହେଲା, ଏଇ ଯେଉଁ ଏଇଗୁଡ଼ା ସବୁ ରହୁଛି, ଏଇଗୁଡ଼ା ସବୁ ଟାଇପ୍ ରାଇଟର କି ରହୁଛି, ଠିକ୍ ଅଛି। ତ ତା ସହିତ ଆପଣଙ୍କର କ'ଣ ରହୁଛି? ଆପଣଙ୍କର ଦେଖନ୍ତୁ, କର୍ସର କଣ୍ଟ୍ରୋଲ, ଯେଉଁ କର୍ସର କଣ୍ଟ୍ରୋଲ ମାଉସ୍ ଦ୍ୱାରା ବି କରିପାରିବେ ଆପଣଙ୍କର, ନହେଲେ ଏଇ ଚାରିଟା କି ଦ୍ୱାରା ବି ଆପଣ କରିପାରିବେ। ଏଇ ଯେଉଁ ଚାରିଟା ଯେଉଁ କି ରହୁଛି, left, right, top, bottom key। ତା ନମ୍ବର କି ଆପଣଙ୍କର ଦେଖନ୍ତୁ, ଏଠି ବି ରହୁଛି। ଆପଣଙ୍କର ଦେଖନ୍ତୁ, ଏଇଠି ନମ୍ବର କି ରହୁଛି। ଏଇଟା ଟୋଟାଲଟା ଆପଣଙ୍କର ନମ୍ବର କି ରହୁଛି। ତ ନମ୍ବର କି ଭିତରେ ଆପଣଙ୍କର ଏଠି ବି ଏଇ ନମ୍ବର କି କାମ ଦେବ। ଏଇ ଯେଉଁ 1 2 3 4, ଇଏ ବି ନମ୍ବର କି ହିସାବରେ ବି କାମ ଦେବ। ଆଉ ବ୍ୟାକ୍ ସ୍ପେସ୍ କରି ଆପଣଙ୍କର ଏଇ ତିରୋଟି ଚିହ୍ନ ରହୁଛି। ଆପଣଙ୍କର ଏଣ୍ଟର ପାଇଁ ଏଇଟା ରହୁଛି। ଆଉ ଫଙ୍କସନ୍ କି ଗୁଡ଼ା ଦେଖନ୍ତୁ, ସିଫ୍ଟ ଗୋଟେ ରହୁଛି, କଣ୍ଟ୍ରୋଲ ଗୋଟେ ରହୁଛି, ଇଏ ସବୁ ଫଙ୍କସନ୍ କି। ଆଉ ଏଇଟା ୱିଣ୍ଡୋ କି, ଆପଣ ଅଲ୍ଟ କି ଗୋଟେ ବି ରହୁଛି ଏଠି ଦେଖନ୍ତୁ। ଆଉ ଏଠି ହେଲା ଦେଖନ୍ତୁ, ସର୍ଟକଟ୍ କି ଗୁଡ଼ା ସବୁ ଯେଉଁ ଇନସର୍ଟ, ଡିଲିଟ୍, ହୋମ୍, ଏଣ୍ଡ। ଏଇ ଯେଉଁ ଆପଣଙ୍କର ଏଇଟା କ'ଣ ହେଉଛି, ନେଟ୍ ଚଲେଇଲା ବେଳେ ବ୍ରାଉଜରରେ କାମ ଦେବ। ଆଉ ନମ୍ବର ଲକ୍ ମାନେ କ'ଣ? ଏଇଟା ମାରିଦେଲେ ନମ୍ବରଟା ଟୋଟାଲ ନମ୍ବର, ଏଇ ଯେଉଁ ନମ୍ବର ବ୍ଲକ୍ ଟିକେ ଲକ୍ କରିଦେବ, ଠିକ୍ ଅଛି। ଆପଣଙ୍କର ଆଉ ହେଲା ଆପଣଙ୍କର ଏଠି କିବୋର୍ଡ, ଆପଣଙ୍କର କିବୋର୍ଡ ଲକ୍ କଲେ ଆପଣଙ୍କର କ'ଣ ହେଉଛି? କ୍ୟାପ୍ ଲକ୍। କ୍ୟାପ୍ ଲକ୍ କଲେ ଆପଣଙ୍କର କ'ଣ ହେଉଛି? କ୍ୟାପିଟାଲ ଅକ୍ଷର ହବ। ଆଉ କ୍ୟାପ୍ ଲକ୍ ବନ୍ଦ କଲେ ଆପଣଙ୍କର କ'ଣ ହବ? ଆଲଫାବେଟିକାଲ ଯେଉଁ କ୍ୟାରେକ୍ଟର ସବୁ ସ୍ମଲ୍ ହେଇଯିବ, ଠିକ୍ ଅଛି। ତ ତାପରେ ଏବେ ଦେଖନ୍ତୁ, ଆପଣଙ୍କର ମାଉସଟି ବି ଦେଖେଇ ଦେଉଛି, ମାଉସ୍ ଡାଇଗ୍ରାମଟି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ମାଉସ୍ ଡାଇଗ୍ରାମଟି ଦେଖନ୍ତୁ। ଆପଣଙ୍କର ମାଉସ୍ ଡାଇଗ୍ରାମ ଆପଣଙ୍କର ଦେଖନ୍ତୁ, ଏଠି କେବୁଲ ଯାଉଛି। ଆପଣଙ୍କର କେବୁଲ ଏଟା କ'ଣ କହୁଛି? କମ୍ପ୍ୟୁଟର ଯାଇକି ସିପିୟୁରେ କନେକ୍ଟ ହବ, ବୁଝିପାରିଲେ? ତ ଆପଣଙ୍କର ଯଦି ୱାରଲେସ୍ ଥିବ, ତ ଆପଣଙ୍କର ଡାଇରେକ୍ଟ ହେଲା ୱାରଲେସ୍ ଥ୍ରୋରେ ବି କନେକ୍ଟ ହେବ, ବ୍ଲୁଟୁଥ୍ ଥ୍ରୁ ନହେଲେ ତାର ପୋର୍ଟ ଥ୍ରୋର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଲେଫ୍ଟ କି ରହୁଛି ସିଲେକ୍ଟ ପାଇଁ, ରାଇଟ୍ କି ରହୁଛି ଅପସନ୍ ଯେଉଁ ଆପଣ ଡ୍ରାଗ୍ କରିବା ପାଇଁ, ଠିକ୍ ଅଛି। ତ ସେନ୍ସିଟିଭ ରହୁଛି। ତାପରେ ଏଇଟା ସ୍କ୍ରଲ୍ ଯେଉଁ ଆପଣଙ୍କୁ କହିଥିଲି, ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ଆପଣ ଯିବା, ନେକ୍ସଟ ଟପିକ୍ ମାଇକ୍ରୋଫୋନ୍। ତ ମାଇକ୍ରୋଫୋନ୍ କ'ଣ ହେଉଛି ଆପଣଙ୍କର? ଯେଉଁ ହେଲା ମାଇକ୍ରୋଫୋନ୍ ହେଉଛି ଆପଣଙ୍କର କ'ଣ? ଯେଉଁଟାକି ଆପଣ ଯାହା ଥ୍ରୋରେ ଆପଣଙ୍କ ଭଏସଟି ଯାଉଛି, ତ ସେଇଟା ମାଇକ୍ରୋଫୋନ୍ କୁହାଯାଉଛି। ଦେଖ, ସହାୟତାରେ ତୁମେ କମ୍ପ୍ୟୁଟର ମଧ୍ୟରେ ବିଭିନ୍ନ ତଥ୍ୟ ଏବଂ ବ୍ୟକ୍ତିର କଥା ରେକର୍ଡ କରିପାରିବ। ତ ତଥ୍ୟ ଆଉ ବ୍ୟକ୍ତିର କଥା ରେକର୍ଡ କରିପାରିବ। ତ ମାଇକ୍ରୋଫୋନ୍ ଥ୍ରୋରେ ଆମେ ଯଦି ଆପଣ ମୋବାଇଲ ଏଇ ଯେଉଁ ଗୁଗୁଲ ଆସିଷ୍ଟାଣ୍ଟ କହୁଛନ୍ତି, ତ ମୋବାଇଲକୁ କହୁଛନ୍ତି ନା ହ୍ୟାଲୋ ଗୁଗୁଲ, ତ କହିକି ଆପଣ ସିଏ ତାପରେ ଆପଣ କହୁଛନ୍ତି ସର୍ଚ୍ଚ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ତ ସେଇ ହିସାବରେ ସେ ସର୍ଚ୍ଚ କରୁଛି ବ୍ରାଉଜରରେ। ତ ଆପଣ ଗୁଗୁଲ ଆସିଷ୍ଟାଣ୍ଟଟା କ'ଣ ଯେଉଁ ଭଏସ୍ ଯେଉଁ ଯାଉଛି, ସେଠି ମାଇକ୍ରୋଫୋନ୍ ଥ୍ରୋରେ ଭଏସ୍ ଯାଉଛି। ତ ସେଇ ସବୁ ଜିନିଷ ଦେଖନ୍ତୁ। ତାପରେ ଆପଣଙ୍କର ସ୍କାନର, ଏକାଥରେ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇଦେବି ଡାଇଗ୍ରାମ ଗୁଡ଼ିକ, ଠିକ୍ ଅଛି। ସ୍କାନର କହୁଛି ଏଇ ଯନ୍ତ୍ର ବିଭିନ୍ନ ତଥ୍ୟ ଯଥା ଲିଖିତ କାଗଜପତ୍ର ଅବିକଳ ନକଲ ପ୍ରସ୍ତୁତ କରିବା ପାଇଁ ସ୍କାନର ବ୍ୟବହାର କର। ତ ଅବିକଳ ନକଲ ମାନେ ଆପଣ କ'ଣ ବୁଝୁଛନ୍ତି? ତ ଯୋଉ ଟାଇପର ଆପଣଙ୍କର ଲେଖା ଅଛି, ସେଇ ଟାଇପର ହିଁ ଲେଖାଟିକୁ ଆପଣ ସ୍କାନ କରିକି ଡିଜିଟାଲ ୱେରେ ଆପଣଙ୍କର ରଖିପାରିବେ। ତ ଆଉ ସେଟାକୁ ହାର୍ଡ କପି ଯେତେ କେତେବେଳେ କୁହାଯିବ? ଆପଣଙ୍କୁ କହିଥିଲି ପ୍ରିଣ୍ଟ କରିଦେବାକୁ ହାର୍ଡ କପି ହେଇଗଲା ସେଇ ଜିନିଷ। ସେଇଟା ସଫ୍ଟ କପି ସେଇଟା ହେଇଗଲା, ହାର୍ଡ କପି ଯେତେବେଳେ ପ୍ରିଣ୍ଟ କରିଦେଉ ସେଟା ହାର୍ଡ କପି ହେଇଗଲା। ତ ସେଇ ଯୋଉ ଜିନିଷ ଗୁଡ଼ିକ ଆପଣଙ୍କର ରଖିବା ପାଇଁ, ସ୍କାନ୍ କରିକି ରଖିବା ପାଇଁ ତ ଆପଣଙ୍କୁ ଦରକାର ବିଭିନ୍ନ ପ୍ରକାର ଡକୁମେଣ୍ଟ ଦରକାର। ଆପଣଙ୍କର ମ୍ୟାଟ୍ରିକ ସାର୍ଟିଫିକେଟ୍ କୁହନ୍ତୁ, +2 ସାର୍ଟିଫିକେଟ୍ କୁହନ୍ତୁ, କିଛି ବିଭିନ୍ନ ପ୍ରକାର document, income certificate, caste certificate, ଏ ସବୁ ଜିନିଷ ଆପଣ ସ୍କାନ୍ କରିକି ରଖିଥିଲେ ଆପଣ ଫ୍ୟୁଚରରେ ଆପଣ ଦରକାର ପଡ଼ିବ। ଅବିକଳ ନକଲ ହଉଛି, ସେଥିପାଇଁ ଫ୍ୟୁଚରରେ ଆପଣଙ୍କୁ ସେଇଟା ବି ଦରକାର ପଡ଼ିବ ଯେତେବେଳେ ଆପଣଙ୍କର ମାଗିବ କପି, ଠିକ ଅଛି। ତାପରେ ଏଇ ସବୁ ଜିନିଷ ପାଇଁ ବ୍ୟବହାର କରୁଛି ସ୍କାନର। ତାପରେ ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ ସାଧାରଣତଃ କ'ଣ ଭିଡ଼ିଓ କ୍ୟାମେରା ପରି କାର୍ଯ୍ୟ କରେ। ତ ଭିଡ଼ିଓ କ୍ୟାମେରା ପରି କାର୍ଯ୍ୟ କରେ କ'ଣ? ସାଉଣ୍ଡ ଏବଂ ଭିଡ଼ିଓକୁ କ୍ୟାପଚର କରେ ୱେବ୍ କ୍ୟାମ୍। ତ ଦେଖନ୍ତୁ, ଏହା ସାଧାରଣତଃ ଅନଲାଇନ ବା ଲାଇଭ୍ ଇଣ୍ଟରନେଟ ଯୋଗେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିପାରେ। ଇଣ୍ଟରନେଟ ମାଧ୍ୟମରେ ଗୋଟିଏ ଜାଗାରୁ ଆଉ। ତ ଆପଣ ଧର ଯୋଉ ୱେବ୍ କ୍ୟାମ୍, ଧର ଯୋଉ ମୁଁ କହୁଛି ଏବେ ଆପଣ ଭିଡ଼ିଓ ସୁଟିଂ କ୍ୟାମେରାରେ କରୁନି, ମୁଁ ୱେବ୍ କ୍ୟାମେରା କରୁଛି। କେମିତି? ଆପଣଙ୍କର ବାଇ ଥ୍ରୋ କମ୍ପ୍ୟୁଟର ଅଛି ମୋର ୱେବ୍ କ୍ୟାମ୍ଟା, ଯେଉଟାକି ଆପଣଙ୍କର ଯେତେବେଳେ ଭିଡ଼ିଓ କଲିଂ କରିବେ ସେତେବେଳେ ୱେବ୍ କ୍ୟାମ୍ କାମ ଦେଉଛି। ଆପଣ ମୋବାଇଲର କଥା କୁହନ୍ତୁ, ୱାନ୍ ଟାଇପ୍ ମୋବାଇଲରେ ବି ଯୋଉ କ୍ୟାମେରାଟା ରହୁଛି ଫ୍ରଣ୍ଟ କ୍ୟାମେରା, ସିଏ ବି ୱାନ୍ ଟାଇପ୍ ୱେବ୍ କ୍ୟାମ୍। କେମିତି? ଆପଣ ଯେତେବେଳେ ଭିଡ଼ିଓ କଲିଂ କରୁଛନ୍ତି, ଡାଇରେକ୍ଟ ଲାଇଭ୍ ଭିଡ଼ିଓ କଲିଂ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ୱେବ୍ କ୍ୟାମ୍ କୋଉଟା ରହୁଛି? ମୋବାଇଲର କ୍ୟାମେରାଟା, ଠିକ ଅଛି। ତ ସେଇ ଟାଇପ୍ର ଦେଖନ୍ତୁ, ଅନ୍ୟ ଜାଗା ସ୍ଥାନାନ୍ତରିତ। ଉଦାହରଣ ସ୍ୱରୂପ ଏହି ୱେବ୍ କ୍ୟାମ୍ ଯୋଗେ ତୁମେ ଏକ ସ୍ଥାନରେ ରହି ଅନ୍ୟ ସ୍ଥାନରେ ଥିବା ତୁମ ବନ୍ଧୁ ପରିଜନମାନଙ୍କୁ ଦେଖିପାର ଏବଂ କଥା ହେଇପାର, ଯେଟାକି ମୁଁ ଆପଣଙ୍କୁ କହିଲି। ୱେବ୍ କ୍ୟାମ୍କୁ କମ୍ପ୍ୟୁଟର ସଂଯୋଗ କରିବା ନିମନ୍ତେ ଏହାର ସଫ୍ଟୱେୟାର ଇନଷ୍ଟାଲେସନ ବ୍ୟବହାର କରେ। ତ କ'ଣ ହେଉଛି, ୱେବ୍ କ୍ୟାମ୍ ଯେଉଁ କମ୍ପ୍ୟୁଟର କନେକ୍ଟ କରିବା ପାଇଁ ଆପଣଙ୍କ ତା ସହିତ ୱେବ୍ କ୍ୟାମ୍ର ସଫ୍ଟୱେୟାରକୁ ଆପଣ ଲୋଡ୍ କରିବାକୁ ପଡ଼ିବ କମ୍ପ୍ୟୁଟରରେ, ଠିକ ଅଛି। ତାପରେ ଷ୍ଟାଇଲସ୍, ଏହା ପେନ୍ ପରି ଯନ୍ତ୍ରଟେ। କ'ଣ ଷ୍ଟାଇଲସ୍ କ'ଣ ହେଉଛି ଆପଣଙ୍କର ଧର ମୁଁ ଦେଖନ୍ତୁ ଏବେ ଲେଖୁଛି, ଏବେ ଧର କମ୍ପ୍ୟୁଟର ଲେଖୁଛୁ, ଏଇଟା କ'ଣ ୱାନ୍ ଟାଇପ୍ ମୁଁ ବି ସେଇ ପେନ୍ ଟାଇପ୍ ପେନ୍ ଗୋଟେ ୟୁଜ୍ କରୁଛି, ରାଇଟିଂ ପେନ୍, ଯୋଉଟାକି ଆପଣଙ୍କୁ ଏଠି ଦେଖୁଛି କମ୍ପ୍ୟୁଟର ଡିଟେଲ୍ସ। ଆପଣଙ୍କ ପେନ୍ ବି ମୁଁ ୟୁଜ୍ କରୁଛି, ଯେଉଟାକି ଡିଜିଟାଲ ପେନ୍ ରହୁଛି, ଯେଉଟାକି ଆପଣ ପିଡିଏରେ ଆପଣ ଦେଖନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଲେଖିପାରୁଛି। ତ ସେଇଟା ୱାନ୍ ଟାଇପ୍ ଷ୍ଟାଇଲିଶ ପେନ୍। ତ ଏଇସବୁ ଜିନିଷ ଆପଣଙ୍କର ରହୁଛି ଆପଣଙ୍କର। ତ ୱାନ୍ ଟାଇପ୍ ଷ୍ଟାଇଲିଶ ପେନ୍ଟା ୱାନ୍ ଟାଇପ୍ ମାଉସ୍ ଭଳିଆ କାମ କରୁଛି, ଠିକ୍ ଅଛି। ମାଉସ୍ଟା ଖାଲି କ'ଣ ହେଉଛି, ଇନଷ୍ଟ୍ରକ୍ସନ ଦେଉଛି, ଇଏ କ'ଣ ହେଉଛି ଆପଣଙ୍କ ଲେଖିବା ପାଇଁ ବି ସୁବିଧା ହେଉଛି, ଠିକ୍ ଅଛି। ଏଇ ସବୁ ବିଷୟରେ ଆପଣ ଡିଟେଲ ବୁଝିଯାଇଥିବେ। ତ ମୁଁ ଆପଣଙ୍କୁ ଡାଇଗ୍ରାମ ଗୁଡ଼ିକ ଦେଖେଇ ଦେଉଛି, ଦେଖନ୍ତୁ। ତ ଆପଣଙ୍କ ଦେଖନ୍ତୁ, ମୁଁ ଡାଇଗ୍ରାମ ଟିକେ କହିଥିଲି, ଦେଖନ୍ତୁ ଏଇଟା ମାଇକ୍ରୋଫୋନଟା ଆପଣଙ୍କର ରହୁଛି। ଦେଖନ୍ତୁ ମାଇକ୍ରୋଫୋନଟା ଆପଣଙ୍କର, ମାଇକ୍ରୋଫୋନଟା ଦେଖନ୍ତୁ, ଜୁମ୍ ମାଇକ୍ରୋଫୋନ କ'ଣ ହେଉଛି ଆପଣଙ୍କ, ଯୋଉଟାକି ଭଏସ୍ ଆପଣ ରେକଗ୍ନାଇଜ୍ କରୁଛି, ତ ସେଇଟା ମାଇକ୍ରୋଫୋନ କୁହାଯାଉଛି। ଆପଣ ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ରାଇଟିଂ ପେନ୍। ଦେଖନ୍ତୁ ରାଇଟିଂ ପେନ୍ ଏଠି ଯାହା ଲେଖୁଛି ସେ ପ୍ୟାଡ୍ରେ ଆପଣଙ୍କର ଲେଖୁଛି, ଠିକ୍ ଅଛି। ତ writing pen, digital pen, one type of writing pen, ଠିକ୍ ଅଛି। ଆପଣ ଇନଷ୍ଟ୍ରକ୍ସନ କିଛି ବି ଦେଇପାରୁଛି, ତା ସହିତ ଆପଣ କିଛି ରାଇଟ୍ କରୁଛି, ଆପଣ ଯେଟା ପଢ଼ିବା ପାଇଁ ଇଜି ହେଉଛି, ଠିକ୍ ଅଛି। ଟପିକରେ ଆପଣଙ୍କର ପଢ଼ିବା କ'ଣ ନା ଆହୁରି ଯେଉଁ ରହିଛି ତାର ପାର୍ଟ ଗୁଡ଼ିକ, ତ ସେଗୁଡ଼ା ପଢ଼ିବା, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.